ବିଛୁଆ ଗ୍ରାମରେ 2 ଦିବସୀୟ ଛେଳି ଚାଷ ସମ୍ପର୍କିତ ବିଶାଳ କର୍ମଶାଳା। ଚାଷୀ ହସିଲେ ଦେଶ ହସିବ, ଚାଷୀର ପ୍ରଗତି ଦେଶର ପ୍ରଗତି। କେବଳ ଧାନ ଓ ଗହମ ଚାଷ କଲେ ଚାଷୀ ବେଶୀ ଲାଭବାନ ହୋଇପାରିବେ ନାହିଁ। ସେଥିପାଇଁ ବିକଳ୍ପ ଛେଳି ଗୋପାଳନ, ଫୁଲ, ଡାଲି ଜାତୀୟ ଶସ୍ୟ ଚାଷ କଲେ ଚାଷୀ ଦୁଇଗୁଣା ଲାଭ ପାଇପାରିବେ। ବଣଜଙ୍ଗଲ ଘେରା ମୟୂରଭଞ୍ଜ ଜିଲ୍ଲାର ଚାଷୀଙ୍କ ଆର୍ଥିକ ଉନ୍ନତି ପାଇଁ ମୟୂରଭଞ୍ଜ ଜିଲ୍ଲାର ଯୁବ ଉଦ୍ୟୋଗୀ ଚିନ୍ମୟ ଦାସ ଆଗକୁ ପାଦ ବଢ଼ାଇଛନ୍ତି। ମୟୂରଭଞ୍ଜ ଜିଲ୍ଲାର ବହଳଦା ବ୍ଲକ ଅନ୍ତର୍ଗତ ବଞ୍ଚୁଆ ଗ୍ରାମରେ ଥିବା ଏମ୍ଜିବିଏଲ୍ କାର୍ଯ୍ୟାଳୟର ସମ୍ମିଳନୀ କକ୍ଷରେ ଗୋଟ୍ ବ୍ୟାଙ୍କ ଓଡ଼ିଶାର ଆନୁକୂଲ୍ୟରେ 2 ଦିବସୀୟ ବିଶାଳ ଛେଳି ଚାଷ ସଂକ୍ରାନ୍ତୀୟ କର୍ମଶାଳା ରବିବାର ଓ ସୋମବାର ଦିନ ଗୋଟ୍ ବ୍ୟାଙ୍କ ଓଡ଼ିଶାର ବରିଷ୍ଠ ନିର୍ଦ୍ଦେଶକ ତଥା ମୟୂରଭଞ୍ଜ ଯୁବ ଉଦ୍ୟୋଗୀ ଚିନ୍ମୟ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରଥମ ଦିନରେ ବହଳଦା ଓ ଜାମତା ବ୍ଲକ ଏବଂ ଦ୍ୱିତୀୟ ଦିନରେ ତିରିଙ୍ଗି ଏବଂ ରାଇରଙ୍ଗପୁର ବ୍ଲକର 300ରୁ ଉର୍ଦ୍ଧ୍ୱ ଛେଳି ଚାଷୀ ଯୋଗ ଦେଇଥିଲେ। ଗୋଟ୍ ବ୍ୟାଙ୍କ ଓଡ଼ିଶାର ଅନ୍ୟ ଜଣେ ଡାଇରେକ୍ଟର ବୀରେନ ସାହୁ ଏହି କର୍ମଶାଳାରେ ଯୋଗଦେଇ ଛେଳି ଚାଷୀମାନଙ୍କୁ ଛେଳି ଚାଷ, ଛେଳିର ଯତ୍ନ, ଛେଳି ବୀମା, ସଠିକ୍ ସମୟରେ ରୋଗକୁ ଚିହ୍ନି ଔଷଧ ଓ ଟିକାକରଣ କରିବା, ଛେଳିର ବଜାର ବିକ୍ରି, ଛେଳି ମଳରୁ ଖତ ଉତ୍ପାଦନ, ଛେଳି ଦୁଗ୍ଧରୁ ଘିଅ ଉତ୍ପାଦନ ଇତ୍ୟାଦି ଉପରେ ସବିଶେଷ ତଥ୍ୟ ଦେଇଥିଲେ। ସାମ୍ପ୍ରତିକ ପରିସ୍ଥିତିରେ ଛେଳି ଚାଷ ଏକ ଲାଭବାନଜନକ ଚାଷ। ଛେଳି ଚାଷ କରି ଆର୍ଥିକ ଲାଭବାନ ହୋଇପାରିବେ ବୋଲି କହିଥିଲେ। ସେହିଭଳି ଗୋଟ୍ ବ୍ୟାଙ୍କ ଓଡ଼ିଶାର ବରିଷ୍ଠ ନିର୍ଦ୍ଦେଶକ ଚିନ୍ମୟ ଦାସ କହିଥିଲେ, ମୟୂରଭଞ୍ଜ ଜିଲ୍ଲାରେ ପ୍ରଥମ କରି ଗୋଟ୍ ବ୍ୟାଙ୍କ ଓଡ଼ିଶା ତରଫରୁ ଏକ ନିଆରା ପ୍ରୟାସ ଆରମ୍ଭ କରାଯାଇଛି। ରାଇରଙ୍ଗପୁର, ବହଳଦା, ଜାମତା, ତିରିଙ୍ଗି ବ୍ଲକର 41ଟି ପଞ୍ଚାୟତରେ ପ୍ରାଣୀଧନ ସେବା ଅଧିକାରୀ ପିଏସ୍ଏ ନିଯୁକ୍ତି ଦିଆଯାଇଛି। ସେମାନେ 10,000 ଛେଳି ଚାଷୀଙ୍କୁ ଛେଳି ଚାଷ ନିମନ୍ତେ ଉତ୍ସାହିତ କରିବା ସହ ତାଲିମ ପ୍ରଦାନ କରିବେ। ସେମାନଙ୍କର ଲକ୍ଷ୍ୟ ଅଛି, ଖୁବ୍ ଶୀଘ୍ର 1 ଲକ୍ଷରୁ ଉର୍ଦ୍ଧ୍ୱ ଛେଳିମାନଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ ବୋଲି ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଗୋଟ୍ ବ୍ୟାଙ୍କ ଓଡ଼ିଶା ତରଫରୁ ଛେଳିର ଲାଳନ ପାଳନ, ବିକ୍ରି ଯାଏଁ ସବୁକିଛି ପାଇଁ ଚାଷୀମାନଙ୍କୁ ସହଯୋଗ ସହାୟତାର ହାତ ବଢ଼ାଇବ ବୋଲି ଗଣମାଧ୍ୟମକୁ ସୂଚନା ଦେଇଥିଲେ।
ଆମେ 200 ଚାଷୀଙ୍କୁ ପୁଣି ଥରେ ଯୋଗାଯୋଗ କଲୁ। ଆମର ଚେଷ୍ଟା ଏଇଆ ଗୋଟ୍ ବ୍ୟାଙ୍କ ଅଫ୍ ଓଡ଼ିଶା ତରଫରୁ କି ଆନିମଲ୍ ହଜବେଣ୍ଡ୍ରି, ଯେଉଁ ପର୍ଟିକୁଲାରଲି ଗୋଟ୍ରିକୁ କେମିତି ଅର୍ଗାନାଇଜ୍ ଇଣ୍ଡଷ୍ଟ୍ରି କରିବୁ। ଏପର୍ଯ୍ୟନ୍ତ ଗୋଟ୍ରିକୁ କେହି ଅର୍ଗାନାଇଜ୍, କଟେଜ୍ ଇଣ୍ଡଷ୍ଟ୍ରି ହେଇକି ରହିଛି। ତାକୁ ଆମକୁ ଅର୍ଗାନାଇଜ୍ କରିବା ପାଇଁ ତାର ଯେଉଁ ଭ୍ୟାଲ୍ୟୁ ଚେନ୍ଟା କ୍ରିଏଟ୍ କରିବ, ସେଇ ଉପରେ ଆମେ କାମ କରୁଛୁ। ତାର ମୋର୍ଟାଲିଟିଟା କେମିତି କମ୍ ହେଇପାରିବ, ତାର ପ୍ରଡକ୍ସନ୍ କେମିତି ହେବ, ତାର ଭ୍ୟାଲ୍ୟୁ ଆଡ଼ିସନ୍ କେମିତି କ୍ରିଏଟ୍ ହେବ, ତା ପାଇଁ ଗୋଟେ massive value chain ecosystem create କରିବାକୁ ପଡ଼ିବ ଆଉ ଲୋକଙ୍କୁ ନ ଯୋଡ଼ିକି ସେଇଟା ହେଇପାରିବନି। ଆଜିର ପ୍ରଚେଷ୍ଟା ଏଇଆ ଥିଲା କି ଆମେ କେମିତି ଲୋକ ଯୋଡ଼ିବୁ ଆଉ ଏଇ ଭ୍ୟାଲ୍ୟୁ ଚେନ୍ଟା କ୍ରିଏଟ୍ କରିବୁ। ମୋ ମତରେ ଏଇଟା ବହୁତ ବଡ଼ ସକ୍ସେସଫୁଲ୍ ଇଭେଣ୍ଟ ହେଲା। ଧନ୍ୟବାଦ, ଆପଣମାନଙ୍କ ପାଇଁ ବି ଧନ୍ୟବାଦ କି ଆପଣ ଏଇଟାକୁ ଗୁରୁତ୍ୱ ଦେଲେ ଆଉ ଏଇଟାକୁ ଆସିକି ସମାନ ଲୋକଙ୍କ ଆଗରେ ଦେଖେଇଲେ। ଧନ୍ୟବାଦ।
ଯେଉଁ ଆଜି ଚାଷୀମାନେ ଯେଉଁ ଆସିଥିଲେ, ଏଇଟା ଗୋଟ୍ ବ୍ୟାଙ୍କ ଅଫ୍ ଓଡ଼ିଶା ପାଇଁ ଯେଉଁ ଚାଷୀମାନେ ଆଜି ଆସିଥିଲେ, ଏଠି ଆମର ମୂଳ ଲକ୍ଷ୍ୟ ହେଉଛି ଚାଷୀମାନଙ୍କର କେମିତି ଇନକମ୍ଟା ବୃଦ୍ଧି ହେବ। ତାଙ୍କ ଯେଉଁ ଛେଳି ଚାଷ କରୁଛନ୍ତି, ଯେଉଁ ପୁରୁଣା ପଦ୍ଧତିରେ ଛେଳି ଚାଷ କରୁଥିଲେ, ସେ ପଦ୍ଧତି ଏବେ ବହୁତ ଚେଞ୍ଜ ହେଇଗଲାଣି। ଏବେ ସାଇନ୍ସ ବହୁତ ଡେଭଲପ୍ କଲାଣି। ତାଙ୍କୁ ତା ଉପରେ ଆୱେର୍ କରାଗଲା, ସେମାନେ କେମିତି ମେଡ଼ିକେସନ୍ କରାଇବେ ଆଉ ଚାଷରୁ ସେ କେମିତି ତାଙ୍କର ଇନକମ୍ ବୃଦ୍ଧି ହେବ, ତା ପାଇଁ ୱେଷ୍ଟ ମେଟେରିଆଲ୍ ଉପରେ କେମିତି ସେମାନେ ଇନକମ୍ କରିପାରିବେ, ଯେମିତି ତାଙ୍କର ଛେଳିର ମେନ୍ୟୁଅର୍ ହେଇଗଲା, ଛେଳି ଖତ ହେଇଗଲା, ସେଠୁ କେମିତି ପଇସା ଇନକମ୍ କରିପାରିବେ, ଛେଳି କ୍ଷୀରର ଚାହିଦା କେମିତି ବୃଦ୍ଧି ହେବ, ତାକୁ କେମିତି ମାର୍କେଟାଇଜ୍ କରିପାରିବା, ଛେଳି କ୍ଷୀରରୁ କେମିତି ଘିଅ କାଢ଼ିପାରିବା, ସେସବୁ ଭ୍ୟାଲୁ ଏଡ଼ିସନ୍ ଉପରେ ଆମେ ତାଙ୍କୁ ଆଜି ଆୱେର୍ କଲୁ। ଆଉ ତା ସାଙ୍ଗେ ସାଙ୍ଗେ ଆଜି ଆମର ଚାରିଟା ବ୍ଲକର 41ଟା ପଞ୍ଚାୟତରେ ଯେତେ ସବୁ ଗାଁ ଅଛି, ସେଇ ଗାଁରୁ ଜଣେ ଜଣେ ରିପ୍ରେଜେଣ୍ଟେଟିଭ୍ ଆଜି ଆସିଥିଲେ। ସେଇ ରିପ୍ରେଜେଣ୍ଟେଟିଭ୍ ମାନଙ୍କ ପାଇଁ ଆଜି ତାଙ୍କୁ ଆମ ଗୋଟ୍ ବ୍ୟାଙ୍କ ଅଫ୍ ଓଡ଼ିଶା ସାଙ୍ଗରେ ଆଜି ତାଙ୍କୁ ଆମେ ଆସୋସିଏଟ୍ କଲୁ ଓ ଆଗାମୀ ଦିନରେ ଆମେ ତାଙ୍କ ପାଇଁ ଆଉ କ'ଣ ବ୍ୟବସ୍ଥା କରିପାରିବୁ ଆଉ ସେମାନେ କେମିତି ତାଙ୍କର ରୋଜଗାରର ପନ୍ଥା ହେଇପାରିବ ଏ ଛେଳି ଚାଷ ମାଧ୍ୟମରେ, ଆଉ ଛେଳି ଚାଷକୁ ଛାଡ଼ି ଆଉ କ'ଣ ଆମେ କରିପାରିବୁ, ତା ଉପରେ ଏଇ ଗୋଟ୍ ବ୍ୟାଙ୍କ ଅଫ୍ ଓଡ଼ିଶା ତାଙ୍କ ପାଇଁ ସାହାଯ୍ୟ କରିବ।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।